ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 10 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଜାଣନ୍ତୁ ଓଡ଼ିଶାରେ କେଉଁଠି କେତେ ଦର ହେଲା। ମାଡ଼ି ଆସୁଛି ବାତ୍ୟା ଅସନି। ଆଜିଠୁ 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲିଠାରୁ ସନ୍ଧ୍ୟାରୁ ବର୍ଷାରୁ ବର୍ଷିବ। ତେବେ ଲେମନ୍ ଗ୍ରାସ୍ ଚାଷ କରନ୍ତୁ, 20,000 ଟଙ୍କା ନିବେଶ କରି ଆୟ ହେବ 4 ଲକ୍ଷ ଟଙ୍କା। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର ରହିଛି, କେଉଁ ମାସ ପାଖରୁ ମିଳିବ କମ୍ ଗହମ? ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ଝିଅମାନେ ମାଗଣାରେ ପଢ଼ିବେ ମେଡିକାଲ, ଆଇଆଇଏମ୍ ଏବଂ ଆଇଆଇଟି ପାଠ। ଜାଣନ୍ତୁ କେଉଁ ରାଜ୍ୟରେ ହୋଇଛି ଏହି ଘୋଷଣା। ଆଜିଠୁ ବଢ଼ିଛି ପ୍ଲାଟଫର୍ମର ଟିକେଟର ମୂଲ୍ୟ। ଇପିଏଫ୍ଓ ଜାରି କରିଛି ନୂଆ ନିୟମ, ଏଣିକି ରିଟାୟାରମେଣ୍ଟ ଦିନ କର୍ମଚାରୀଙ୍କୁ ଦିଆଯିବ ପିପିଓ। ଟିଭି ଦେଖିବା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଡିଡି ଫ୍ରି ଡିଶ୍ ସହିତ ମାଗଣାରେ ଦେଖି ପାରିବେ ଆପଣମାନେ ଚ୍ୟାନେଲ, 100ରୁ ଅଧିକ ଚ୍ୟାନେଲ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ପରେ ଜାଣନ୍ତୁ କେଉଁଠାରେ ଓଡ଼ିଶାରେ କେତେ ଦର ହୋଇଛି। ଗତକାଲି ତୈଳ କମ୍ପାନୀମାନେ ରନ୍ଧନ ଗ୍ୟାସର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରିଛନ୍ତି। ଫଳରେ ଏହାର ମୂଲ୍ୟ ବର୍ତ୍ତମାନ 1000 ଟଙ୍କା ଉପରେ ହୋଇଯାଇଛି। ତେବେ ଭୁବନେଶ୍ୱରରେ 1026 ଟଙ୍କା, କଟକରେ 1026 ଟଙ୍କା 50 ପଇସା, ସମ୍ବଲପୁରରେ 1061 ଟଙ୍କା, ବାଲେଶ୍ୱରରେ 1042 ଟଙ୍କା, ବ୍ରହ୍ମପୁରରେ 1047 ଟଙ୍କା, ଜୟପୁରରେ 1028 ଟଙ୍କା, ରାଉରକେଲାରେ 1059, ବଲାଙ୍ଗୀରରେ 1027 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଙ୍ଗୋପସାଗରରେ ଭୟଙ୍କର ହେଉଛି ଅସାନି। ଆଜିଠାରୁ 40ରୁ 50 କିଲୋମିଟର ବେଗରେ ବହିବ। କାଲିଠାରୁ ସନ୍ଧ୍ୟାରୁ ବର୍ଷିବ। ତେବେ ସୂଚନା ଅନୁସାରେ ବଙ୍ଗୋପସାଗରରେ ଭୟଙ୍କର ବାତ୍ୟାର ରୂପ ନେଇ ଆଗକୁ ଆସୁଛି। ଏହାର ନାଁ ରହିଛି ଅସାନି। ତେବେ ଅସାନିର ଅର୍ଥ ହେଉଛି କ୍ରୋଧ। ଶ୍ରୀଲଙ୍କା ପକ୍ଷରୁ ଏହି ବାତ୍ୟାର ନାମକରଣ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି। ଏହି କେନ୍ଦ୍ରରେ ପାଣିପାଗ ବିଜ୍ଞାନ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି ଯେ ବାତ୍ୟା ଅସାନି ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଏହା ପୁରୀଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ କେନ୍ଦ୍ରରେ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେବେ 10 ତାରିଖ ସନ୍ଧ୍ୟା ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱ ପରବର୍ତ୍ତୀ ପହଞ୍ଚିବ। ତେବେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ ବୋଲି ଶ୍ରୀ ଦାସ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲେମନ୍ ଗ୍ରାସ୍ ଚାଷ କରନ୍ତୁ, 20,000 ଟଙ୍କା ନିବେଶରେ ଆୟ ହେବ 4 ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ 20,000 ଟଙ୍କା ନିବେଶର ଆପଣମାନେ ବାର୍ଷିକ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ତେଣୁ ଆଜି ଆମେ ଆଲୋଚନା କରିବା ଲେମନ୍ ଗ୍ରାସ୍ର ଉତ୍ପାଦନ ସମ୍ପର୍କରେ। ଏହି ଚାଷ ଆରମ୍ଭ କରିବା ପାଇଁ ଆପଣଙ୍କୁ ମାତ୍ର 15ରୁ 20 ହଜାର ଟଙ୍କା ନିବେଶ କରିବାକୁ ପଡ଼ିବ। ତେବେ ବର୍ଷରେ 3ରୁ 4 ଥର ଏହି ଘାସ କଟାଯାଉଥିବା ବେଳେ ଏହା କୁଇଣ୍ଟାଲ ଘାସରୁ 1 ଲିଟର ତେଲ ଉତ୍ପାଦନ ହୋଇପାରିବ। ଏହି ତେଲକୁ ଲିଟର ପିଛା 1000ରୁ 1500 ଟଙ୍କାରେ ବିକ୍ରି କରାଯାଇପାରିବ। 1 ଏକର ଜମିରେ 5 ଟନ୍ ଲେମନ୍ ଗ୍ରାସ୍ ଉତ୍ପାଦନ ହୋଇପାରିବ। ତେଣୁ ମାସକୁ 4ରୁ 5 ଲକ୍ଷ ଟଙ୍କା ଆୟ କରିହେବ। ଏହା ସହିତ ଏହି ଘାସକୁ ମଧ୍ୟ ଅଲଗା ବିକ୍ରି କରିହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖବର। କେଉଁ ମାସରୁ କମ୍ ମିଳିବ ଗହମ? ତେବେ ରାସନ କାର୍ଡ ହୋଲ୍ଡରଙ୍କ ପୂର୍ବ ଅପେକ୍ଷା କମ୍ ଗହମ ମିଳିବ। କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ମେ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ଗହମ କୋଟାକୁ ହ୍ରାସ କରିଛନ୍ତି। ଏହାପରେ 3 ପିଏମ୍ଜିକେୱାଇସି ଅନୁସାରେ ତିନୋଟି ରାଜ୍ୟ ବିହାର, କେରଳ, ଉତ୍ତରପ୍ରଦେଶକୁ ମାଗଣାରେ ବିତରଣ ପାଇଁ ଗହମ ଦିଆଯିବ ନାହିଁ। ଏହାଛଡ଼ା ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଗହମ କୋଟାର ହ୍ରାସ ଘଟିଛି। ଅନ୍ୟ 25ଟି ରାଜ୍ୟରେ କୋଟାର କୌଣସି ପରିବର୍ତ୍ତନ କରାଯାଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାତି 10 ପରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ କ'ଣ ରହିଛି ନିୟମ? ତେବେ ସୂଚନା ଅନୁସାରେ ରାଜ୍ୟରୁ ରାଜ୍ୟ, ରାଜଧାନୀରୁ ରାଜଧାନୀକୁ ଯୋଡ଼ିଛି ଭାରତୀୟ ରେଳ। ଦେଶରେ ଅଧିକାଂଶ ଲୋକ ଯାତାୟାତ ପାଇଁ ଟ୍ରେନ୍କୁ ବାଛିଛନ୍ତି। ତେବେ କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ଅଧିକ ଦୂରତାରେ ପହଞ୍ଚାଇଥାଏ ରେଳ ସେବା। ତେବେ କହିବାକୁ ଗଲେ ଭାରତୀୟଙ୍କ ଯାତାୟାତ ଜୀବନରେଖା।
ରେଳ ସେବା। ତେବେ ଯାହାକୁ ଆହୁରି ସରସ ସୁନ୍ଦର କରିଦେଇଛନ୍ତି, ଆରାମଦାୟକ କରିବାକୁ ଭାରତୀୟ ରେଳବାଇ ପ୍ରୟାସ କରିଛନ୍ତି। ତେବେ ସଂରକ୍ଷିତ ଶ୍ରେଣୀରେ ଥ୍ରୀ ଟାୟାର କୋଚ୍ ମଧ୍ୟ ଥାଏ। ଯଦି ଆପଣ ଥ୍ରୀ ଟାୟାର କୋଚ୍ରେ ଯାତ୍ରା କରିବେ, ତ ମଝି ସିଟ୍ ଲୋକଟି ପ୍ରାୟତଃ ହଇରାଣ ହୋଇଥିବେ ଅନୁଭବ କରିଥିବେ। ତେବେ ପ୍ରାୟତଃ ବିଳମ୍ବିତ ରାତି ଯାଏଁ ତଳ ସିଟ୍ ଯାତ୍ରୀ ବସି ରହିଥାନ୍ତି। ଫଳରେ ମଝି ସିଟ୍ ପାଇଥିବା ଯାତ୍ରୀ ସିଟ୍ ଖୋଲି ପାରନ୍ତି ନାହିଁ। ଆଉ ବେଳେବେଳେ ମଝି ସିଟ୍ ଯାତ୍ରୀ ସକାଳ ହେବା ପରେ ବି ଶୋଇ ରହିଥିବା ବେଳେ ତଳ ଯାତ୍ରୀ ଠିକ୍ସେ ବସିପାରନ୍ତି ନାହିଁ। ଏହାକୁ ରେଳବାଇ ନିୟମରେ କରିଛି, ଏଣିକି ରାତି 10ରୁ ସକାଳ 6ଟା ଯାଏଁ ମଝି ସିଟ୍ ଖୋଲାଯାଇପାରିବ। ଯଦି ଦିନବେଳା ମଝି ସିଟ୍ ଯାତ୍ରୀ ସିଟ୍ ଖୋଲେ, ତେବେ ଆପଣ ତାଙ୍କୁ ରେଳବାଇ ନିୟମ ବତାଇ ବାରଣ କରିପାରିବେ। ଏଥିସହିତ ତଳ ସିଟ୍ରେ ଯାତ୍ରୀ ଯଦି 10ଟା ପରେ ବସି ରହିବା ଫଳରେ ଆପଣ ଶୋଇ ନପାରନ୍ତି, ତ ଆପଣମାନେ ତାଙ୍କୁ ମଧ୍ୟ କହିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିପାରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା, ଜୁଲାଇରେ 3ରୁ 4% ବୃଦ୍ଧିର ସମ୍ଭାବନା। ତେବେ ସୂଚନା ଅନୁସାରେ ଦେଶର 47 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର ରହିଛି। ଆସନ୍ତା ଜୁଲାଇ ମାସରୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏରେ ସରକାର ବୃଦ୍ଧି ଘଟାଇ ପାରନ୍ତି। ଏହି ଅନୁଯାୟୀ କର୍ମଚାରୀମାନେ 3ରୁ 4% ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବାକୁ ହକଦାର ହେବେ। ଅପରପକ୍ଷେ ଏହାର ଲାଭ 68 ଲକ୍ଷ ପେନ୍ସନଧାରୀଙ୍କୁ ମହଙ୍ଗା ଆଶ୍ୱସ୍ତି ଆକାରରେ ମିଳିବ। ଗତ ମାର୍ଚ୍ଚ ମାସରେ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟରେ ସୂଚକାଙ୍କରେ 1% ବୃଦ୍ଧି ହୋଇଛି। ତେବେ ସାଧାରଣ ଭାବରେ ଜାନୁଆରୀ ଏବଂ ଜୁଲାଇ 1ରେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଥାଏ। କିନ୍ତୁ ଶେଷଥର ପାଇଁ ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ଘଟାଇଥିଲେ। ଏହି ଅନୁଯାୟୀ ମହଙ୍ଗା ଭତ୍ତାକୁ 31ରୁ 34 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦେଶର ସର୍ବବୃହତ୍ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆଣିଛି ଭଲ ଖବର। ଏସ୍ବିଆଇ ଆକାଉଣ୍ଟରେ ଥିବା ଗ୍ରାହକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ତେବେ ଜନଧନ ଆକାଉଣ୍ଟରେ ଥିବା ଗ୍ରାହକମାନେ ଏସ୍ବିଆଇରେ ଏହି ଯୋଜନା ଲାଭ ଉଠାଇ ପାରିବେ। ଆର୍ଥିକ ସ୍ତରରେ ଅନଗ୍ରସର ଲୋକଙ୍କ ପାଇଁ ଏହି ସୁବିଧା ଆଣିଛି। ତେବେ ଜନଧନ ଆକାଉଣ୍ଟରେ ରହିଥିବା ଗ୍ରାହକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଜନଧନ ଆକାଉଣ୍ଟ ସହିତ ରୂପେ କାର୍ଡ ରଖିଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଏହି କାର୍ଡ କହିଥିଲେ ରହିଥିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯିବ। ଏହା ସହିତ ରୂପେ କାର୍ଡରୁ ପଇସା ଦେଣନେଣ ସହିତ କିଣାବିକା ମଧ୍ୟ କରିହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ସରକାରୀ ଶିକ୍ଷକ ହୋଇପାରିବେ ବିକମ୍ର ଡିଗ୍ରୀଧାରୀ। ତେବେ ସୂଚନା ଅନୁସାରେ ଏଣିକି ବାଣିଜ୍ୟର ଡିଗ୍ରୀଧାରୀମାନେ ସରକାରୀ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ। ବାଣିଜ୍ୟରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀମାନେ ପାଠ୍ୟକ୍ରମରେ ପଢ଼ିଥିବା ଇଂଲିଶ ଏବଂ ଅର୍ଥନୀତିକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ଏହି ଆଧାରରେ ବାଣିଜ୍ୟ ଡିଗ୍ରୀଧାରୀଙ୍କୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ମଧ୍ୟ କହିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆବେଦନକାରୀଙ୍କର ନିଯୁକ୍ତିକି ରଦ୍ଦ ପାଇଁ ଦେଇଥିବା ଆଦେଶକୁ ହାଇକୋର୍ଟ ଖାରଜ କରିଛି। ଏଥିସହିତ ଆବେଦନକାରୀଙ୍କୁ ସିବିଟି ଏବଂ ଅନ୍ୟାନ୍ୟ ଯୋଗ୍ୟତା ଆଧାରରେ ଶିକ୍ଷକ ପଦରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜ୍ୟୋତିରଞ୍ଜନ ଜେନା ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟରେ ବିଚାରପତି ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଏହି